ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଅଲିଉଡ୍ ଷ୍ଟାଇଲିଶ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା ଏବେ ନୂଆ ଫିଲ୍ମ ଶମ୍ଭୁକୁ ନେଇ ମଇଦାନରେ ପାଦ ରଖିଛନ୍ତି। ତାଙ୍କ ପୂର୍ବ ଫିଲ୍ମ ଅପେକ୍ଷା ଏହାକୁ 100% ମନୋରଞ୍ଜନ ଧର୍ମୀ କରିବା ନିମନ୍ତେ ସେ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଥିରେ ଦୁଇ ନାୟକଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସମ୍ବିତ ନା ଜ୍ୟୋତି, କିଏ ହେବ ତାହା ସ୍ଥିର ହୋଇପାରି ନାହିଁ। ତେବେ ଦୁଇ ନାୟକଙ୍କୁ ନେଇ ଚର୍ଚ୍ଚାରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଦିଲ୍ଲୀପ କହିଛନ୍ତି। ଅନୁପମା ମୁଭିଜ୍ ନିବେଦିତ ବିଭୂତି ଜେନାଙ୍କ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି। ଅନୁପମା ଜେନା ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ମୋହନ କୁମାର। ସଂଳାପ ରଚନା ଡକ୍ଟର ରଜନୀ ରଞ୍ଜନ ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ଦିଲ୍ଲୀପ କୁମାର। ଆକ୍ସନ୍, ଲଭ୍, ରୋମାନ୍ସକୁ ନେଇ ସମୃଦ୍ଧି ଏହି ଫିଲ୍ମ ଦର୍ଶକଙ୍କୁ ଯେମିତି ପୂର୍ଣ୍ଣ ମନୋରଞ୍ଜନ ଦେବ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ନିର୍ଦ୍ଦେଶକ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ୍ ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।